ଡିସେମ୍ବରରେ ପୁଣି ଦୁଲୁକିବ ବାରବାଟୀ। ମୁହାଁମୁହିଁ ହେବେ ମ୍ୟାନ୍ ଇନ୍ ବ୍ଲୁ ଏବଂ ମ୍ୟାନ୍ ଇନ୍ ଗ୍ରୀନ୍। ଛକା ଚୌକାରେ କମ୍ପିବ ଷ୍ଟାଡିୟମ। ଖଚାଖଚ ଦର୍ଶକଙ୍କ ଭିଡ଼ରେ ପ୍ରକମ୍ପିତ ହେବ ପରିବେଶ। କାରଣ ପୁଣି ବାରବାଟୀରେ ଇତିହାସ ରଚିବାକୁ ଯାଉଛି ଟିମ୍ ଇଣ୍ଡିଆ। ଡିସେମ୍ବର 9 ତାରିଖରେ ଭାରତ-ଦକ୍ଷିଣ ଆଫ୍ରିକାର ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ବାରବାଟୀରେ ହେବାକୁ ଥିବା ବେଳେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ବ୍ୟାଟେଲର ସମୀକ୍ଷା କରିଛନ୍ତି। ଲୋକସଭା ଭବନରେ ବସିଥିବା ଏହି ସମୀକ୍ଷା ବୈଠକରେ ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ, ପୋଲିସ ଡିଜି ୱାଇବି ଖୁରାନିଆ, ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ବିଶେଷ କରି ଟିକେଟ୍ ବିକ୍ରିଠାରୁ ଆରମ୍ଭ କରି ମ୍ୟାଚ୍ ପରିଚାଳନା ପର୍ଯ୍ୟନ୍ତ ତ୍ରୁଟି ମୁକ୍ତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଖେଳାଳି ରହିବାଠାରୁ ଆରମ୍ଭ କରି କଟକ ବାରବାଟୀ ପର୍ଯ୍ୟନ୍ତ କିଭଳି ସୁରକ୍ଷା କଡ଼ାକଡ଼ି କରାଯିବ, ସେ ନେଇ ଆଲୋଚନା ହୋଇଛି। ଏହା ସହ ଷ୍ଟାଡିୟମ କିଭଳି ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେବ, ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଯେଉଁଭଳି ଫ୍ଲଡ୍ ଲାଇଟ୍ ସମସ୍ୟା ଦେଖାଦେଇଥିଲା, ଆଗାମୀ ମ୍ୟାଚ୍ରେ ଯେମିତି ତାହାର ପୁନରାବୃତ୍ତି ନ ହୁଏ, ତା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, ଫୋକସ_ପ୍ଲସ।